ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପରିବା କାଟୁ କାଟୁ ହାତଟି ମୋର ଯାଇଥିଲା ପୁରା କଟି। ତା ମୋ ପୁଅ ଲଗେଇ ଦେଉଛି ବ୍ୟାଣ୍ଡେଡ଼। ତାପରେ ଟିକେ ଉପମା ବନେଇଦେଲି। ଭାଇନା କହିଲେ, ଆଜି ଟିକେ ଉପମା ବନାଅ। ତ ସମସ୍ତଙ୍କ ପାଇଁ ଉପମା ବନେଇଦେଲି, ଖାଇଲେ, ଛୁଆ ବି ଖାଇଲେ। ଖାଇସାରିଲା ପରେ ମୁଁ ବି ଟିକେ ସେ ଉପମା ଡାଲାରେ ଟିକେ ମଟର ତରକାରୀ ଥିଲା, ତାକୁ ଖାଇଦେଲି। ତାପରେ କୁହନ୍ତୁନି, ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି। ତ ଏଇଟା ଟିକେ ଦେଶୀ ଚିକିତ୍ସା କରିଦେଲେ ବଢ଼ିଆ ଲାଗିବ। ତାପରେ ମୋ ଝିଅ ରେଡ଼ି ହେଇଗଲା। ତାପରେ ଏଇଠି ଛୁଆ କୁଆଁର ପୁନେଇଁ ପାଇଁ ସବୁ ପଳେଇ ଆସିଲେ। ତାପରେ ଟିକେ ଆମେ ବମ୍ବେଇ ଲଡ଼ୁର ମଜା ନେଇଥିଲୁ, ମା ଛୁଆ ପୁଅ କି ମିଶିକି। ତାପରେ ଏଇଠି ଦେଖନ୍ତୁ, କୁଆଁର ପୁନେଇକି ସୁନ୍ଦର ଭାବରେ କରିଛନ୍ତି। ଯେହେତୁ ଆମର ତ ହେବନି, ତଥାପି ମୋ ଝିଅ ତାଙ୍କ ସାଙ୍ଗରେ ମିଶିକି ସବୁ ଜିନିଷ କରି ପକାଉଛି। ତାପରେ ଏଇଠି ଛୁଆ ଦେଖନ୍ତୁ କେତେ ସୁନ୍ଦର ଲୁଚକାଳି, କଉଡ଼ି ଖେଳ, ତା ସାଙ୍ଗରେ କ'ଣ ସେ ବସ୍ତା ଖେଳ, ସବୁ ଏନ୍ଜୟ କରୁଛନ୍ତି। ଆଜି ପୁରା ରାତି 12ଟା ଯାଏ ପୁରା ମଜାମସ୍ତି କରିବେ, ଧୁମ୍ ମଚେଇବେ। ତା ଭିତରେ ମୁଁ ଚାଲି ଆସିଲି, ଟିକେ ପରଟା, ସିମେଇ, କ୍ଷୀରି କରିଦେଲି। ତାପରେ ଏବେ ସମସ୍ତେ ଭାଇନା ଛୁଆ ସବୁ ଖାଇଲେ। ଖାଇ ପିଇକି ଫେର ଛୁଆମାନେ ଗଲେ ଖେଳିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।